ମୁଁ ନିଶ୍ଚିତ ଭାବରେ ବରଗଡ଼ ନିର୍ବାଚନ ମଣ୍ଡଳୀର ସମସ୍ତ ଗୁରୁଜନ, ମା, ମାଉସୀ, ଯୁବକ ଭାଇମାନଙ୍କର ପାଖରେ ଚିର ଋଣୀ। ପ୍ରବଳ ଖରା ହେଉଛି, ଆପଣ ନିଜେ ଅନୁମାନ କରୁଛନ୍ତି। ଏତିକି ତାପମାତ୍ରାରେ ହଜାର ହଜାର ସଂଖ୍ୟାରେ 30,000 ଉର୍ଦ୍ଧ୍ୱ ଆଜି ଆମର ନାମାଙ୍କନ ପତ୍ର ଦାଖଲ ସମୟରେ ଜନସମାବେଶ ହେଇକରି ଯେଉଁ ଭଳି ହିସାବରେ ତାଙ୍କର ଆଶୀର୍ବାଦ ମୋର ଉପରେ ଅଜାଡ଼ି ଦେଲେ, ନିଶ୍ଚିତ ଭାବରେ ମୁଁ ବରଗଡ଼ର ଜନସାଧାରଣଙ୍କ ପାଖରେ ଚିର ଋଣୀ। ମୋ ପାଖରେ ଭାଷା ନାହିଁ ଅଧିକ କିଛି ଆଉ କହିବା ପାଇଁ। ନିଶ୍ଚିତ ଭାବରେ ମୁଁ କୃତଜ୍ଞତା ଜ୍ଞାପନ କରିବି ସେମାନଙ୍କୁ ସମସ୍ତଙ୍କୁ ବରଗଡ଼ର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଯେ ତୃତୀୟ ଥର ପାଇଁ ବରଗଡ଼ର ସେବା କରିବା ପାଇଁ ମୋତେ ଯେଉଁ ସୁଯୋଗ ଦେଲେ, ସେଥିପାଇଁ ମୁଁ ଚିର ଋଣୀ ତାଙ୍କ ପାଖରେ।
ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି, ବିଭିନ୍ନ ଗାଁକୁ ଯିବେ, ଗାଁ ସହିତ ବିଭିନ୍ନ ଲୋକଙ୍କ ସହିତ ଆଲୋଚନା କରିବେ। କେଉଁ ମୁଦ୍ଦାକୁ ନେଇକି ଲୋକଙ୍କ ପାଖକୁ ଯାଉଛନ୍ତି ଏବଂ ସେ ମୁଦ୍ଦା କେତେ କାର୍ଯ୍ୟକାରୀ ହେବ?
ବିଗତ 10 ବର୍ଷର ଡେଭଲପମେଣ୍ଟର ମୁଦ୍ଦା ନେଇକି ଆମେ ସାଧାରଣ ଲୋକଙ୍କ ପାଖକୁ ଯାଉଛୁ। ଆଜି ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ଗମନାଗମନ କ୍ଷେତ୍ରରେ, ଜଳସେଚନ କ୍ଷେତ୍ରରେ ଯେଉଁ ଐତିହାସିକ ପରିବର୍ତ୍ତନ ହେଇଛି ବରଗଡ଼ରେ, ତାହାକୁ ନେଇକି ଆମେ ଜନସାଧାରଣଙ୍କ ପାଖକୁ ଯାଉଛୁ ଏବଂ ଆଗାମୀ ଦିନରେ ଆମେ କ'ଣ କରିବୁ ଏ ଅଞ୍ଚଳର, ତାର ବ୍ଲୁ ପ୍ରିଣ୍ଟ ନେଇକରି ସାଧାରଣ ଲୋକଙ୍କ ପାଖକୁ।
ଶୋଭାଯାତ୍ରାରେ ଖାସ କରି ମହିଳାଙ୍କ ସଂଖ୍ୟା ବେଶୀ, କାରଣ କ'ଣ?
ନିଶ୍ଚିତ ଭାବରେ ମାଆମାନଙ୍କର ଆଶୀର୍ବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି ଅଧିକ ରହିଛି, ଆମ ଦଳ ପ୍ରତି ଅଧିକ ରହିଛି, ଆମ ପ୍ରତି ଅଧିକ ରହିଛି। ସେଥିପାଇଁ ମାଆମାନଙ୍କର ଆଶୀର୍ବାଦ ସଦାସର୍ବଦା ବିଜୁ ଜନତା ଦଳ ପ୍ରତି ରହିଛି।
ବରଗଡ଼ ବିଧାନସଭାରେ ମହିଳାମାନେ ଗେମ୍ ଚେଞ୍ଜର ହେବେ କି?
ନିଶ୍ଚିତ ଭାବରେ ଏଥର ଚଳିତ ବର୍ଷ ନିର୍ବାଚନରେ ନବୀନ ପଟ୍ଟନାୟକକୁ, ବିଜୁ ଜନତା ଦଳକୁ, ଆମକୁ ମହିଳାମାନେ ଅଧିକ ସଂଖ୍ୟାରେ ଭୋଟ ଦେବେ।
ମହିଳାକୁ ଫୋକସ୍ କରାଯାଉଛି ଏଥର ନିର୍ବାଚନରେ, ତା ସହିତ ଯୁବକ ଯୁବତୀ ଯେଉଁ ରହିଛନ୍ତି।
ଆଜି ଆପଣ ଜାଣନ୍ତି, ମିଶନ ଶକ୍ତି ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସମଗ୍ର ଭାରତବର୍ଷରେ 70 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଯୋଡ଼ିଛନ୍ତି, ସେମାନଙ୍କୁ ଆର୍ଥିକ ସ୍ତରରେ ସ୍ୱାବଲମ୍ବୀ କରିଛନ୍ତି, ରାଜନୈତିକ ସ୍ତରରେ ସ୍ୱାବଲମ୍ବୀ କରିଛନ୍ତି ଏବଂ ସାମାଜିକ ପ୍ରତିଷ୍ଠା ଯେଉଁ ଦେଇଛନ୍ତି, ମହିଳାମାନେ ସଦାସର୍ବଦା ନବୀନ ପଟ୍ଟନାୟକଙ୍କ ପ୍ରତି ତାଙ୍କର ଆଶୀର୍ବାଦ ପ୍ରଦାନ କରିଛନ୍ତି।
ବିରୋଧୀ ଦଳ ଗ୍ୟାରେଣ୍ଟି ଉପରେ ଗ୍ୟାରେଣ୍ଟି ଦଉଛି।
ଶୁଣନ୍ତୁ, ଯେଉଁ ଏଇଟା ଆମେ ଥୋଡ଼େ ପଙ୍ଖା କି ଟ୍ୟୁବଲାଇଟ୍ କି ଟିଭି ଯେ ଗ୍ୟାରେଣ୍ଟି ଦେବା, ପ୍ରଧାନମନ୍ତ୍ରୀ ଯେଉଁ ଗ୍ୟାରେଣ୍ଟି ଦେଉଛନ୍ତି, ତାଙ୍କର ଗୋଟେ ଭାରତବର୍ଷର ପ୍ରଧାନମନ୍ତ୍ରୀ, ତାଙ୍କର ଗୋଟେ କଥା ସବୁବେଳେ ଗ୍ୟାରେଣ୍ଟି ହେବା କଥା। ତାଙ୍କୁ 10 ବର୍ଷ ପରେ ଗ୍ୟାରେଣ୍ଟି ଦେବାର ଆବଶ୍ୟକ କେଉଁ ଜାଗାରେ ପଡ଼ିଲା? ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କହନ୍ତି ତାହା କରନ୍ତି। ଆମର ସାଧାରଣ ଲୋକେ ଜାଣନ୍ତି, ନବୀନ ପଟ୍ଟନାୟକ ସରକାର ପୁଣି ଥରେ ହେବ, ବିଜୁ ଜନତା ଦଳ ସରକାର ପୁଣି ଥରେ ହେବ ଏବଂ ଯାହା ଯାହା ଜନକଲ୍ୟାଣକାରୀ ଯୋଜନା କାର୍ଯ୍ୟକାରୀ ହେଉଛି, ଆଗାମୀ ଦିନରେ ସେଇଟା ଚାଲୁ ରହିବ।
ସାର୍, ଜନସମୁଦ୍ର ଦେଖିବାକୁ ମିଳିଲା ଏଥର, ଦେବେଶ ଆଚାର୍ଯ୍ୟ ପୁଣି ହ୍ୟାଟ୍ରିକ୍ ମାରିବେ?
ସାଧାରଣ ଲୋକଙ୍କର ଆଶୀର୍ବାଦ ଆଜି ଆପଣ ଦେଖିଲେ। ନିଶ୍ଚିତ ଭାବରେ ମୁଁ ସଦାସର୍ବଦା ଗୋଟେ ପଜିଟିଭ୍ ମାଇଣ୍ଡସେଟ୍ର ଲୋକ, ସଦାସର୍ବଦା ଗୋଟେ ଆଶାବାଦୀ ଲୋକ। ମୁଁ ଜନସାଧାରଣଙ୍କ ଉପରେ ମୋର ପୁରା ସମ୍ପୂର୍ଣ୍ଣ ଆସ୍ଥା ରହିଛି। ତାଙ୍କର ଆଶୀର୍ବାଦ ବିଜୁ ଜନତା ଦଳ ପ୍ରତି, ଶଙ୍ଖ ଚିହ୍ନ ପ୍ରତି, ମୋ ପ୍ରତି ନିଶ୍ଚିତ ଭାବରେ ରହିବ।